Good evening all. ମୁଁ ଶ୍ରେୟା ସ୍ୱାଗତ ଜଣାଉଛି ଆମର ଚ୍ୟାନେଲ୍ ଦ କ୍ରିଏଟିଭ୍ ଏଡୁକେସନାଲ୍ ଆଇଡ଼ିଆକୁ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ଏବଂ ନିଜର ଏକ୍ଜାମ୍ ପାଇଁକି ବହୁତ ବଢ଼ିଆ ସେ ପ୍ରିପାରେସନ୍ ବି କରୁଥିବେ। ତ ଯଦି ଆପଣମାନେ OTET, JT, OAVS, SSB TGT, SSB PGT ତଥା OPSC PGT କିମ୍ବା ଟିଚିଂ ରିଲେଟେଡ୍ ଯେକୌଣସି ଏକ୍ଜାମ୍ ଲାଗି ପ୍ରିପାରେସନ୍ କରୁଛନ୍ତି, ସେଥିପାଇଁ CAE ଆପଣମାନଙ୍କ ଲାଗି ନେଇ ଆସିଛି କ୍ରାସ୍ କୋର୍ସ। ଯଦି ଆପଣମାନେ ଚାହୁଁଛନ୍ତି ସେଇ ସବୁ କ୍ରାସ୍ କୋର୍ସ ପରଚେସ୍ କରିବା ଲାଗି, ତ ସେଇ ଡିଟେଲ୍ସରେ ଆମର ଡିସ୍କ୍ରିପ୍ସନ୍ ବକ୍ସରେ ଅଲରେଡ଼ି ଲିଙ୍କ୍ସ ଆଭେଲେବୁଲ୍ ଅଛି। ଆପଣମାନେ ଚାହିଁଲେ ସେ ଲିଙ୍କ୍ ଥ୍ରୋରୁ ଯାଇକି କୋର୍ସ ଡିଟେଲ୍ସରେ ଜାଣିପାରିବେ। ତେବେ ଚାଲନ୍ତୁ ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଆଜିର ମୋଷ୍ଟ ଇମ୍ପୋର୍ଟାଣ୍ଟ 100 MCQ ରହିଛି ସମୁଦ୍ରଗୁପ୍ତଙ୍କ ସମ୍ପର୍କରେ। ଆପଣମାନେ ଜାଣିଛନ୍ତି ଆମ ସିଲାବସ୍ ଅନୁସାରେ ସମୁଦ୍ରଗୁପ୍ତ ଯେଉଁ ଟପିକ୍ଟା ରହିଛି ସେଟା କେତେ ଇମ୍ପୋର୍ଟାଣ୍ଟ। ସମୁଦ୍ରଗୁପ୍ତରୁ ପ୍ରତି ଏକ୍ଜାମ୍ରେ ଆମ ପାଇଁକି ଦୁଇରୁ ତିନିଟା କୋଶ୍ଚିନ୍ ପ୍ରାୟତଃ ଲାଷ୍ଟ ଇୟର୍ ମାନଙ୍କରେ ଦେଖାଦେଇଛି। ତେବେ ଏଇ ଯେଉଁ 100 କୋଶ୍ଚିନ୍ ରହିଛି ଆମମାନଙ୍କ ଲାଗି, ଏଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଏଇ 100 କୋଶ୍ଚିନ୍ ଭିତରୁ ନିହାତି ଆପଣଙ୍କର ଦୁଇ ତିନିଟା ତ କୋଶ୍ଚିନ୍ ଆପଣଙ୍କର ଏକ୍ଜାମ୍ରେ କିନା ଦେଖାଦେବ, ଏଇଟା ତ ସିଓର ମୁଁ ଅଛି। ତେବେ ଚାଲନ୍ତୁ ଦେଖିନେବା ଆମର ଫାର୍ଷ୍ଟ କୋଶ୍ଚିନ୍ଟି କ'ଣ ରହିଛି। ସମୁଦ୍ରଗୁପ୍ତ ରେନ୍, ସମୁଦ୍ରଗୁପ୍ତଙ୍କର ରେନ୍ ବା ସମୟ କେବେରୁ କେବେ ପର୍ଯ୍ୟନ୍ତ ଥିଲା? 320ରୁ 360 CE, 335ରୁ 375 CE, 355ରୁ 395 CE କି 300ରୁ 340 CE? ତେବେ ଏହାର କରେକ୍ଟ ଆନ୍ସରଟି ହେବ 335ରୁ 375 CE ମଧ୍ୟରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ରହିଛି, Who was Samudragupta's father? ସମୁଦ୍ରଗୁପ୍ତଙ୍କର father କିଏ ଥିଲେ? ଚନ୍ଦ୍ରଗୁପ୍ତ ଟୁ, ଚନ୍ଦ୍ରଗୁପ୍ତ ୱାନ୍, କୁମାରଗୁପ୍ତ ୱାନ୍ କି ସ୍କନ୍ଦଗୁପ୍ତ? ସମୁଦ୍ରଗୁପ୍ତଙ୍କର ଫାଦର ଥିଲେ ଚନ୍ଦ୍ରଗୁପ୍ତ ୱାନ୍। ଓକେ, ତ ଅପସନ୍ ବି ହେଉଛି ୟାର କରେକ୍ଟ ଆନ୍ସର। ତେବେ ତାଙ୍କର ମାତା କିଏ ଥିଲେ? ଦତ୍ତା ଦେବୀ, କୁମାର ଦେବୀ, ଲିଚ୍ଛାବି କୁଇନ୍ ଅନନେମ୍ଡ କି ନନ୍ ଅଫ୍ this? ତେବେ ୟାର କରେକ୍ଟ ଆନ୍ସରଟି ହେଉଛି କୁମାର ଦେବୀ। ଓକେ, କୁମାର ଦେବୀ ତାଙ୍କର ମଦର ଥିଲେ, ଯିଏକି ଲିଚ୍ଛାବି ଫ୍ୟାମିଲିରୁ ବିଲଙ୍ଗ କରୁଥିଲେ। ଠିକ୍ ଅଛି, ତ ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, What is the name of the inscription that details Samudragupta's conquest? କେଉଁ ଇନସ୍କ୍ରିପସନ୍ରେ ସମୁଦ୍ରଗୁପ୍ତଙ୍କର କନକ୍ୱେଷ୍ଟ ସମ୍ପର୍କରେ ଲେଖା ଅଛି? ଜୁନାଗଡ଼ ରକ୍ ଇନସ୍କ୍ରିପସନ୍, ମେହରୋଲି ଆଇରନ୍ ପିଲାର ଇନସ୍କ୍ରିପସନ୍, ଆଲାହାବାଦ ପିଲାର ଇନସ୍କ୍ରିପସନ୍ ବା ପ୍ରୟାଗ ପ୍ରଶସ୍ତି ନା ହାତୀଗୁମ୍ଫା ପିଲାର ଇନସ୍କ୍ରିପସନ୍? ତ ଏହାର କରେକ୍ଟ ଆନ୍ସରଟି ହେଉଛି ଆଲାହାବାଦ ପିଲାର ଇନସ୍କ୍ରିପସନ୍, ଯାହାକୁ କି ପ୍ରୟାଗ ପ୍ରଶସ୍ତି ବୋଲି କୁହାଯାଇଥାଏ। ତେବେ ପ୍ରୟାଗ ପ୍ରଶସ୍ତି କିଏ କମ୍ପୋଜ କରିଛନ୍ତି ନା ହରିସେନ କମ୍ପୋଜ କରିଛନ୍ତି। ଓକେ, ହରିସେନା। ଠିକ୍ ଅଛି, ତେବେ ହରିସେନ ପ୍ରୟାଗ ପ୍ରଶସ୍ତିକୁ କମ୍ପୋଜ କଲେ। ଏଇ ଯେଉଁ ଆଲାହାବାଦ ପିଲାର ଇନସ୍କ୍ରିପସନରେ ଅଶୋକାନ ପିଲାର ମଧ୍ୟ ଦେଖାଯାଇଥାଏ, ଯେଉଁଥିରେ କି ଅଶୋକଙ୍କର କ୍ୟାମ୍ପାଇନ୍ ସମ୍ପର୍କରେ ଲେଖା ଅଛି। ଓକେ, ତେବେ ଆଲାହାବାଦ ପିଲାର ଇନସ୍କ୍ରିପସନକୁ ଆଉ ମଧ୍ୟ କ'ଣ କୁହାଯାଇଥାଏ, ଆପଣମାନେ ମନେ ପକାନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, Who composed the Prayag Prashasti ବା ଆଲାହାବାଦ ପିଲାର ଇନସ୍କ୍ରିପସନକୁ କିଏ କମ୍ପୋଜ କରିଛି? ଜଷ୍ଟ ହିଁ ଏବେ କହିଲି, କାଳିଦାସ, ହରିସେନ, ବାଣଭଟ୍ଟ କି ଭବଭୂତି? ତ ହରିସେନ କମ୍ପୋଜ କରିଛନ୍ତି। ଓକେ, ହରିସେନ ଯିଏକି ସମୁଦ୍ରଗୁପ୍ତଙ୍କର କୋର୍ଟ ପୋଏଟ୍ ଥିଲେ। ଠିକ୍ ଅଛି, କୋର୍ଟ ପୋଏଟ୍ ଆଣ୍ଡ ମିନିଷ୍ଟର ମଧ୍ୟ ଥିଲେ। ଓକେ, ମିନିଷ୍ଟର ଯିଏକି ଏହି ଇନସ୍କ୍ରିପସନକୁ ଲେଖିଥିଲେ। ଓକେ, ଦେନ୍ କ୍ୱେଶ୍ଚିନ୍ଟି ରହିଛି, Samudragupta is often called the Napoleon of India. Who gave him this title? R C Majumdar, Vincent A Smith, Romila Thapar, Jadunath Sarkar. ତେବେ ସମୁଦ୍ରଗୁପ୍ତଙ୍କୁ ନେପୋଲିୟନ ଅଫ୍ ଇଣ୍ଡିଆ ମଧ୍ୟ କୁହାଯାଇଥାଏ। ତେବେ ଏହି ଟାଇଟଲଟି ତାଙ୍କୁ କିଏ ପ୍ରଦାନ କରିଥିଲେ? ଆର୍ ସି ମଜୁମଦାର କି ଭିନସେଣ୍ଟ ଏ ସ୍ମିଥ୍ କି ରୋମିଲା ଥାପର କି ଯଦୁନାଥ ସରକାର? ତ ଏହାର କରେକ୍ଟ ଆନ୍ସରଟି ହେଉଛି, ତାଙ୍କୁ ଏହି ଟାଇଟଲ ବା ସମୁଦ୍ରଗୁପ୍ତଙ୍କୁ ନେପୋଲିୟନ ଅଫ୍ ଇଣ୍ଡିଆ ବୋଲି କିଏ କହିଥିଲେ? ଭିନସେଣ୍ଟ ଏ ସ୍ମିଥ୍। ଓକେ, ତେବେ ଭିନସେଣ୍ଟ ଏ ସ୍ମିଥ୍ ଜଣେ ଐତିହାସିକ ଅଟନ୍ତି, ଯିଏକି ସମୁଦ୍ରଗୁପ୍ତଙ୍କର କନକ୍ୱେଷ୍ଟକୁ ଦେଖିକି ଏବଂ ମିଲିଟାରୀ ଜିନିୟସନେସ୍କୁ ଦେଖିକି ସେ ତାଙ୍କୁ ନେପୋଲିୟନ ଅଫ୍ ଇଣ୍ଡିଆ ବୋଲିକା ଟାଇଟଲ ଦେଇଥିଲେ ବା ଆଖ୍ୟା ଦେଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Which title among the following was used for Samudragupta? Vikramaditya, Maharajadhiraj, Kumaragupta, Skandagupta. ତେବେ ଏମାନଙ୍କ ମଧ୍ୟରୁ ସମୁଦ୍ରଗୁପ୍ତଙ୍କ ପାଇଁ କେଉଁ ଟାଇଟଲଟି ବ୍ୟବହାର କରାଯାଇଥାଏ? ତାଙ୍କୁ କ'ଣ କୁହାଯାଇଥାଏ? ମହାରାଜାଧିରାଜ ବୋଲିକା କୁହାଯାଇଥାଏ। ଓକେ, ବା Great King of Kings. Next question ରହିଛି, What was his policy towards defeated southern king? Southern king ତଥା ଦାକ୍ଷିଣାତ୍ୟର ବା ଦକ୍ଷିଣର ରାଜାମାନଙ୍କୁ ଡିଫିଟ୍ କରିବା ଲାଗି ତାଙ୍କର ପଲିସି କ'ଣ ଥିଲା? Complete annexation, killed them all କି ରିଷ୍ଟୋର ଦେମ୍ ଆଜ୍ ଟ୍ରିବ୍ୟୁଟାରିଜ୍ କି ଇଗ୍ନୋର ଦେମ୍? ତ ୟାର କରେକ୍ଟ ଆନ୍ସରଟି କ'ଣ ହେବ ନା restore them as tributaries. Okay, while he defeated many southern rulers, he didn't always annex. ତ ସମୁଦ୍ରଗୁପ୍ତଙ୍କର ସାଉଦର୍ନ କାମ୍ପାଇନ୍ରେ ମୋଷ୍ଟଲି ରୁଲର ମାନେ ତାଙ୍କର ସଜର୍ନିଟି ଗ୍ରହଣ କରୁଥିଲେ। ଓକେ, ପେଇଂ ଟ୍ରିବ୍ୟୁଟ୍, ଟ୍ରିବ୍ୟୁଟ୍ ଦେଇକି ସଜର୍ନିଟି ଗ୍ରହଣ କରୁଥିଲେ। So while he defeated many southern rulers, he didn't always annex. Okay.
ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following regions was not conquered by Samudragupta? ଏମାନଙ୍କ ମଧ୍ୟରୁ କେଉଁ ରିଜିଅନ୍ଟି ସମୁଦ୍ରଗୁପ୍ତଙ୍କ ଦ୍ୱାରା କନକ୍ୟୁର ହେଇନଥିଲା? କାମରୂପ ଆସାମ, Pallava kingdom Kanchi, southern Maharashtra, this is Maharashtra, okay, Maharashtra, Deccan କି ନେପାଳ? ତ ୟାର କରେକ୍ଟ ଆନ୍ସର ହେଉଛି southern Maharashtra, okay. Some Deccan parts beyond his campaigns. ତ ଏଇ ରିଜନ୍ ମାନଙ୍କ ମଧ୍ୟରୁ ସେ ଦକ୍ଷିଣ ମହାରାଷ୍ଟ୍ରକୁ କନକ୍ୟୁର କରିନଥିଲେ। ଦେନ୍ କ୍ୱେଶ୍ଚିନ୍ଟି ରହିଛି, which war sacrifice did Samudragupta perform to assert his sovereignty? Rajasuya, Ashwamedha, Vajapeya, Agnistoma. ତ ୟାର କରେକ୍ଟ ଆନ୍ସରଟି ହେଉଛି ଅଶ୍ୱମେଧ ଯଜ୍ଞ, ଠିକ୍ ଅଛି, ବା ଅଶ୍ୱମେଧ ସାକ୍ରିଫାଇସ୍। ଓକେ, ତ ଏଇଟା ଲେଖା ଅଛି କେଉଁଥିରେ ନା ଆଲାହାବାଦ ପ୍ରଶସ୍ତିରେ ବା ଆଲାହାବାଦ ପିଲାର ପ୍ରଶସ୍ତି ବା ଯାହାକୁ ପ୍ରୟାଗ ପ୍ରଶସ୍ତି ବୋଲିକା କୁହାଯାଇଥାଏ। ଆଲାହାବାଦ ପିଲାର ଇନସ୍କ୍ରିପସନରେ ଏହା ଲେଖା ଅଛି ଯେ ଯେତେବେଳେ ସମୁଦ୍ରଗୁପ୍ତ କିଛି ୱାର୍ ଜିତୁଥିଲେ, ଯୁଦ୍ଧ ଜିତିବା ପାଇଁ ତଥା ଯୁଦ୍ଧ ଜିତି ସାରିବା ପରେ ସେ ଅଶ୍ୱମେଧ ସାକ୍ରିଫାଇସ୍ ବା ଅଶ୍ୱମେଧ ଯଜ୍ଞ କରୁଥିଲେ after his victories, okay. Then କ୍ୱେଶ୍ଚିନ୍ଟି ରହିଛି, Samudragupta's conquest extended from Ravi River in the west to in the east. Ganga River, Brahmaputra River, Godavari River କି ଯମୁନା ରିଭର? ତ ସମୁଦ୍ରଗୁପ୍ତଙ୍କର କନକ୍ୱେଷ୍ଟ ରବି ରିଭର ଠାରୁ, ୱେଷ୍ଟରେ ରବି ରିଭର ଠାରୁ ଇଷ୍ଟରେ କେଉଁ ନଦୀ ପର୍ଯ୍ୟନ୍ତ ବିସ୍ତୃତ ଥିଲା ବୋଲି ଏଇଠି ପଚାରିଛି। ଗଙ୍ଗା, ବ୍ରହ୍ମପୁତ୍ର, ଗୋଦାବରୀ କି ଯମୁନା? ତ ୟାର କରେକ୍ଟ ଆନ୍ସରଟି କ'ଣ ହେବ ନା ବ୍ରହ୍ମପୁତ୍ର ରିଭର, ଠିକ୍ ଅଛି। ତ ସମୁଦ୍ରଗୁପ୍ତଙ୍କର ସାମ୍ରାଜ୍ୟ ପୂର୍ବରେ ବ୍ରହ୍ମପୁତ୍ର ନଦୀ ପର୍ଯ୍ୟନ୍ତ ପହଞ୍ଚି ପାରିଥିଲା ବା ବିସ୍ତୃତ ଥିଲା। ଦେନ୍ କ୍ୱେଶ୍ଚିନ୍ଟି ରହିଛି, in his southern campaign Samudragupta defeated which Pallava ruler? Mahendravarman, Vishnugopa, Narasimhavarman କି ସିଂହବର୍ମନ? ତ ୟାର କରେକ୍ଟ ଆନ୍ସରଟି କ'ଣ ହେଉଛି ନା Vishnugopa is the correct answer, ଠିକ୍ ଅଛି। ତ ଏଇ ଯେଉଁ ପ୍ରୟାଗ ପ୍ରଶସ୍ତିରେ ଲେଖା ଅଛି, କାଞ୍ଚିର ହେଉଛନ୍ତି ବିଷ୍ଣୁଗୋପ। ମନେ ରଖିବ, କାଞ୍ଚି ରାଜା ଥିଲେ କ'ଣ? ବିଷ୍ଣୁଗୋପ, ଯାହାଙ୍କୁ କି ସମୁଦ୍ରଗୁପ୍ତ ତାଙ୍କର ସାଉଦର୍ନ କାମ୍ପାଇନ୍ରେ ଡିଫିଟ୍ କରିଥିଲେ। ଓକେ, ଦେନ୍ କ୍ୱେଶ୍ଚିନ୍ ରହିଛି, which tribal or forest kingdoms are mentioned among his conquest? 20 forest tribes, 18 forest tribes, 10 forest tribes କି 15 ଫରେଷ୍ଟ ଟ୍ରାଇବ୍ସ? ତ ସମୁଦ୍ରଗୁପ୍ତଙ୍କର କନକ୍ୱେଷ୍ଟ ମାନଙ୍କ ମଧ୍ୟରେ କେତୋଟି ଫରେଷ୍ଟ ବା ଟ୍ରାଇବାଲ କିଙ୍ଗଡମ୍ ସମ୍ପର୍କରେ ମେନସନ୍ କରାଯାଇଛି? ଟୋଟାଲ ଅଛି କେତୋଟି ଫରେଷ୍ଟ ଟ୍ରାଇବ୍? 20, 18, 10 କି 15? ତ ୟାର କରେକ୍ଟ ଆନ୍ସରଟି ହେଉଛି କ'ଣ ନା 18 forest tribes, okay. Option B ହେଉଛି ୟାର କରେକ୍ଟ ଆନ୍ସର। ତ ଆଲାହାବାଦ ପିଲାର ଇନସ୍କ୍ରିପସନରେ ଏଇଟା ମେନସନ୍ ଅଛି ଯେ 18 ଫରେଷ୍ଟ ଟ୍ରାଇବ୍ ବା ଫରେଷ୍ଟ କିଙ୍ଗଡମ୍ ବା ଅତାବିକା ଯାହାକୁ କୁହାଯାଇଥାଏ। କ'ଣ କୁହାଯାଇଥାଏ? ଅତାବିକା ବୋଲିକା କୁହାଯାଇଥାଏ। ଫରେଷ୍ଟ ଟ୍ରାଇବ୍ ବା ଅତାବିକା ବୋଲିକା କୁହାଯାଇଥାଏ। 18ଟି ଫରେଷ୍ଟ ଟ୍ରାଇବ୍କୁ ସେ କନକ୍ୟୁର କରିଥିଲେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of these adjectives is used in his inscription to describe Samudragupta's literary or musical ability? Kaviraja, Veena player, poet of poets କି ଅଲ୍ ଅଫ୍ the above? ତ ୟାର କରେକ୍ଟ ଆନ୍ସର କ'ଣ ହେବ? କ୍ୱେଶ୍ଚିନ୍ ଏଠି ଆମକୁ ପଚାରିଲା, ଏମାନଙ୍କ ମଧ୍ୟରୁ କେଉଁ ଆଡଜେକ୍ଟିଭଟି ୟୁଜ୍ କରାଯାଇଛି ତାଙ୍କର ଇନସ୍କ୍ରିପସନରେ ବା ଆଲାହାବାଦ ପିଲାର ଇନସ୍କ୍ରିପସନରେ to describe Samudragupta's literary or musical ability? ତାଙ୍କର ସଙ୍ଗୀତକୁ ନେଇ ଯେଉଁ ଆବିଲିଟି ରହିଥିଲା ତଥା ସାହିତ୍ୟିକ ତଥା କଳା କ୍ଷେତ୍ରରେ ସେ ଯେଉଁ ନିଜର ପାରଦର୍ଶିତା ଦର୍ଶାଇଥିଲେ, ତାହାକୁ ନେଇକି ତାଙ୍କୁ କେଉଁ ଆଡଜେକ୍ଟିଭ ଏମାନଙ୍କ ମଧ୍ୟରୁ ଦିଆଯାଇଛି? ତ ୟାର କରେକ୍ଟ ଆନ୍ସରଟି କ'ଣ ହେବ? All of the above. କବିରାଜ ତାଙ୍କୁ କୁହାଯାଉଥିଲା, poet of poets, okay. Poet of poets ମାନେ କବିରାଜ। ଓକେ, ତ ୟାର କରେକ୍ଟ ଆନ୍ସରଟି ହେଉଛି option D, all of the above. ପୂର୍ବରୁ ଗୋଟେ କ୍ୱେଶ୍ଚିନ୍ରେ ଆମେମାନେ ଦେଖିଥିଲେ ସମୁଦ୍ରଗୁପ୍ତଙ୍କର ସାଉଦର୍ନ କାମ୍ପାଇନ୍ ସମ୍ପର୍କରେ, ସେ କେଉଁ କେଉଁ ରାଜାଙ୍କୁ ଡିଫିଟ୍ କରିଥିଲେ ଏବଂ କ'ଣ କରିଥିଲେ। ବର୍ତ୍ତମାନ ଏଇ କ୍ୱେଶ୍ଚିନ୍ ଆମକୁ ପଚାରିଛି, what was his policy towards rulers of Aryavarta? Aryavarta ହେଉଛି କେଉଁଟା ନା ନର୍ଥ ଇଣ୍ଡିଆ, ଠିକ୍ ଅଛି। He killed them all, annexed them directly, made them tributaries or allies when possible, ignored them. ତ ୟାର କରେକ୍ଟ ଆନ୍ସରଟି ହେଉଛି କ'ଣ? ସେମ୍ ଜିନିଷ, made them tributaries or allies when possible, okay. ତ ସମୁଦ୍ରଗୁପ୍ତଙ୍କର ନର୍ଥ ସାଉଥ କନକ୍ୱେଷ୍ଟ କଥା ଆମେମାନେ ଯଦି ଦେଖିବା, ତାହେଲେ ନର୍ଥରେ ସେ ବହୁ ଜାଗା ଆନେକ୍ସ କରିଥିଲେ ସାଉଥ ତୁଳନାରେ। ସାଉଥରେ ସେ ବହୁ ଗୁଡ଼ିଏ ଟ୍ରିବ୍ୟୁଟାରୀ ଷ୍ଟାଟସ୍ ଥିଲା ତାଙ୍କର। ଓକେ, ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following statements is correct about Samudragupta's coins? He never issued gold coins. He issued coins showing him with a veena. Coins are only in copper. Coins depict only his image, no motifs. ତ ୟାର କରେକ୍ଟ ଆନ୍ସରଟି କ'ଣ ହେବ? ଦେଖନ୍ତୁ, ଆମେମାନେ ଜାଣିଛେ ଯେ ସେ ସଙ୍ଗୀତକୁ ବହୁ ଭଲ ପାଉଥିଲେ କିମ୍ବା ସଙ୍ଗୀତରେ ତାଙ୍କର ଜ୍ଞାନ ମଧ୍ୟ ଥିଲା। ତେଣୁ ସେ ତାଙ୍କର କଏନ୍ରେ ନିଜକୁ ଗୋଟେ ବୀଣା ପ୍ଲେ କରୁଥିବାର ଗୋଟେ ପିକ୍ଚର ରଖିଥିଲେ, ଠିକ୍ ଅଛି। ତ ଏମାନଙ୍କ ମଧ୍ୟରୁ ସମୁଦ୍ରଗୁପ୍ତଙ୍କ କଏନ୍ ସମ୍ପର୍କରେ ଅପସନ୍ ବିଟି ହେଉଛି ଠିକ୍। Okay, he issued coins showing him with a veena. Okay, next question ରହିଛି, what is Kaviraja in context of Samudragupta? His father's title, Title meaning king of poets or poet king, name of his general, name of an inscription. Obviously କବିରାଜ ମାନେ କ'ଣ? କବିମାନଙ୍କ ମଧ୍ୟରେ ରାଜା ଯିଏ, ସେ କବିରାଜ। ତ ତାଙ୍କୁ କବିରାଜ ମଧ୍ୟ କୁହାଯାଉଥିଲା, କାରଣ ସେ ବହୁ ଗୁଡ଼ିଏ ଲେଖା ଲେଖି ଯାଇଛନ୍ତି, ଠିକ୍ ଅଛି? ତ ତାଙ୍କୁ କବିରାଜ ବୋଲିକା କୁହାଯାଉଥିଲା। The title meaning king of poets or poet king. Then question ରହିଛି, what major source or other than inscriptions gives us information about Samudragupta's reign? ଇନସ୍କ୍ରିପସନ୍କୁ ଛାଡ଼ିଦେଲେ ସମୁଦ୍ରଗୁପ୍ତଙ୍କ ସମୟ ସମ୍ପର୍କରେ ଆମକୁ ଆଉ କେଉଁ ସୋର୍ସ ଇନଫର୍ମ କରିଥାଏ? Foreign travellers account, Puranas or later text, temple records କି ଓରାଲ ଟ୍ରାଡିସନ୍ ଓନ୍ଲି? ତ ୟାର କରେକ୍ଟ ଆନ୍ସରଟି କ'ଣ ହେବ ନା Puranas or later text. Option B ହେଉଛି ୟାର କରେକ୍ଟ ଆନ୍ସର। ତ ପ୍ରଥମତଃ ଇନସ୍କ୍ରିପସନ୍ ଯଦି କହିବା ଆମେମାନେ, ଇନସ୍କ୍ରିପସନ୍ ବା ଯେଉଁ ପ୍ରୟାଗ ପ୍ରଶସ୍ତି ରହୁଛି, ସେଇଟା ହେଉଛି ସେଣ୍ଟ୍ରାଲ ସୋର୍ସ ସମୁଦ୍ରଗୁପ୍ତଙ୍କ ସମୟ ସମ୍ପର୍କରେ ଜାଣିବା ଲାଗି। ପୁରାଣିକ ଏବଂ ଲ୍ୟାଟର ଟେକ୍ସଟ ଗୁଡ଼ିକ ହେଉଛି, ଏଗୁଡ଼ାକ ମଧ୍ୟ ପ୍ରିଜର୍ଭ କରାଯାଇଛି ଏଇ ଇନଫର୍ମେସନକୁ, କିନ୍ତୁ ଏଗୁଡ଼ାକ ପରେ, ଠିକ୍ ଅଛି? ତଥା ସମୁଦ୍ରଗୁପ୍ତଙ୍କ ସମ୍ପର୍କରେ ଜାଣିବା ଲାଗି ମୁଖ୍ୟ ସ୍ରୋତ କେଉଁଟା ହେଉଛି ନା ପ୍ରୟାଗ ପ୍ରଶସ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which river region does the Dakshina Patha refer to in his inscription? ତାଙ୍କର ଆଲାହାବାଦ ପିଲାର ଇନସ୍କ୍ରିପସନରେ ଦକ୍ଷିଣ ପଥ ବୋଲିକା କେଉଁ ରିଭର ରିଜନକୁ କୁହାଯାଇଛି? Southern territories beyond Vindhyas, western frontier kingdoms, northern hills କି ଇଷ୍ଟର୍ନ ବେଙ୍ଗଲ ଓନ୍ଲି? ତ ୟାର କରେକ୍ଟ ଆନ୍ସରଟି କ'ଣ ହେବ? Which river region does the Dakshina Patha refer to his inscription? Southern territories beyond Vindhyas. Okay, option A ହେଉଛି ୟାର କରେକ୍ଟ ଆନ୍ସର। ଦକ୍ଷିଣ ପଥ ବୋଲିକା ଯେଉଁ ପ୍ରୟାଗ ପ୍ରଶସ୍ତିରେ ରିଫର କରାଯାଇଛି to kingdoms in the southern route, okay, those in the south which is subdued or got tributes from, okay? ତ ଅପସନ୍ ଏ ହେଉଛି ୟାର କରେକ୍ଟ ଆନ୍ସର। ଦେନ୍ କ୍ୱେଶ୍ଚିନ୍ ରହିଛି, the Allahabad Pillar used by Samudragupta was originally erected by which earlier ruler? Ashoka, Ashoka successor Chandragupta Maurya କି ହର୍ଷ? ତ ୟାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଏ, ଅଶୋକା, ଠିକ୍ ଅଛି? ଏ ଯେଉଁ ଆଲାହାବାଦ ପିଲାର ଇନସ୍କ୍ରିପସନ୍, ଏଇଟା ଆକ୍ଚୁଆଲି ଗୋଟିଏ ଅଶୋକାନ ପିଲାର। ସମୁଦ୍ରଗୁପ୍ତ ତାକୁ ରିୟୁଜ୍ କରିଥିଲେ ତାଙ୍କର ଇନସ୍କ୍ରିପସନ୍ ଲାଗି। ଆକ୍ଚୁଆଲି ହେଉଛି ଏଇଟା କ'ଣ? ଅଶୋକଙ୍କର ଗୋଟିଏ ଇନସ୍କ୍ରିପସନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Samudragupta's northern conquest included the defeat of which group of kings? Nine kings of Aryavarta, 12 kings of Aryavarta, seven kings only, 18 kings of Aryavarta. ସମୁଦ୍ରଗୁପ୍ତଙ୍କର northern କନକ୍ୱେଷ୍ଟରେ ସେ କେତେ ଜଣଙ୍କୁ ଡିଫିଟ୍ କରିଥିଲେ? କେତେ ଜଣ ରାଜାଙ୍କୁ ସେ ଡିଫିଟ୍ କରିଥିଲେ ନା ନଅ ଜଣ ରାଜାଙ୍କୁ ସେ ଡିଫିଟ୍ କରିଥିଲେ, nine kings of Aryavarta, okay? ତ ସେଇ ନଅ ଜଣ କିଙ୍ଗଙ୍କର ନାଁ କ'ଣ, ଆପଣ ଟିକେ ମନେ ପକାଇ ଦିଅନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which group among this is cited as among the forest kingdoms defeated by him? Shakas, Yaudheyas, Atavikas, Kushanas. ତ ୟାର କରେକ୍ଟ ଆନ୍ସର କ'ଣ ହେବ? ଜଷ୍ଟ ଟିକେ ଆଗରୁ କହିଥିଲି, ଫରେଷ୍ଟ ଟ୍ରାଇବ୍ ବା ଫରେଷ୍ଟ କିଙ୍ଗଡମ୍କୁ କ'ଣ କୁହାଯାଉଥିଲା? ଅତାବିକା ବୋଲିକା କୁହାଯାଉଥିଲା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ରହିଛି, Samudragupta maintained friendly or tributary relations with some southern kingdoms instead of direct annexation. This policy can be called Danda policy, vassalage or tributary policy, sultanate rule କି ଫେଡରାଲ ପଲିସି? ତ ଏହାର କରେକ୍ଟ ଆନ୍ସରଟି କ'ଣ ହେବ? ଭ୍ୟାସଲେଜ୍ ଅର୍ ଟ୍ରିବ୍ୟୁଟାରୀ ପଲିସି ବୋଲି କାହାକୁ କୁହାଯାଉଥିଲା। ତ ସମୁଦ୍ରଗୁପ୍ତ ଆଲାଉ କରିଥିଲେ ସେଇ ଯେଉଁ ସାଉଦର୍ନ ରୁଲରମାନଙ୍କୁ, ତାଙ୍କୁ ପରାସ୍ତ କରିସାରିବା ପରେ ସେ ନିଜ ନିଜ ଏରିଆରେ କିନା ଟ୍ରିବ୍ୟୁଟାରୀ ଭାବରେ ରୁଲ୍ କରିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which phrase appears in the Prayag Prashasti describing the conquered realms in the south? Defeated outright and annexed, surrendered and made tributaries, ignored by Samudragupta, formed alliances through marriage only. ତ ୟାର କରେକ୍ଟ ଆନ୍ସରଟି କ'ଣ ହେବ? ଏମାନଙ୍କ ମଧ୍ୟରୁ କେଉଁ ଫ୍ରେଜ୍ଟା ଆପିୟର ହେଇଥାଏ in the Prayag Prashasti describing the conquered realms in the south? Surrendered and made tributaries, okay? ଯାହାକି ଅଲରେଡ଼ି ଆମେ ତିନିଟା କ୍ୱେଶ୍ଚିନ୍ରେ ଦେଖିଲେଣି, ଏଇ ସେମ୍ କଥା ଏଇଠି ପଚରାଯାଇଛି। ସୋ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which religious or ritualistic act emphasized by Samudragupta reflects his adherence to Vedic rites? Okay, dana or charity only, Ashwamedha sacrifice, building stupas or fasting only. ତ ୟାର କରେକ୍ଟ ଆନ୍ସରଟି କ'ଣ ହେବ? ଅଶ୍ୱମେଧ ସାକ୍ରିଫାଇସ୍। ଓକେ, ଅପସନ୍ ବି ହେଉଛି ୟାର କରେକ୍ଟ ଆନ୍ସର। ତ କ୍ୱେଶ୍ଚିନ୍ ଆମକୁ ପଚରାଗଲା, which religious or ritualistic act emphasized by Samudragupta reflects his adherence to Vedic rites? Vedic ritualକୁ ସେ ମାନୁଥିବା କଥା ଆମେ କେଉଁଥିରୁ ଜାଣିପାରୁଛେ? ଯେତେବେଳେ ସେ କୌଣସି ରାଜ୍ୟ ଜୟ କରୁଥିଲେ, ତାପରେ ସେ ଅଶ୍ୱମେଧ ବା ହର୍ସ ସାକ୍ରିଫାଇସ୍ କରୁଥିଲେ। ଓକେ, ଦେନ୍ କ୍ୱେଶ୍ଚିନ୍ଟି ରହିଛି, Samudragupta's conquest included the region of which eastern kingdom? Kalinga only, Samatata or Bengal, Pundravardhan only, Odisha only. ତ ୟାର କରେକ୍ଟ ଆନ୍ସରଟି ହେବ କ'ଣ ନା ସମାତତା ବା ବେଙ୍ଗଲ। Okay, Samatata is named among the frontier or tributary regions in the east, so Samatata is the correct answer. Then question ରହିଛି, which of the following kingdom submitted voluntarily to Samudragupta or without fight according to the inscription? Allahabad pillar inscription ଅନୁସାରେ ସମୁଦ୍ରଗୁପ୍ତଙ୍କୁ ଭଲ୍ୟୁଣ୍ଟାରିଲି କେଉଁମାନେ ଆସିକି ନିଜକୁ ସରେଣ୍ଡର କରିଦେଇଥିଲେ କୌଣସି ପ୍ରକାରର ଫାଇଟ୍ ନ କରିକି? କୁଷାଣ ରୁଲର ମାନେ ନର୍ଥ ୱେଷ୍ଟରେ କି ସାଉଦର୍ନ କିଙ୍ଗଡମ୍ କି ଫରେଷ୍ଟ ଟ୍ରାଇବ୍ସ ଓନ୍ଲି କି ଏମାନଙ୍କ ମଧ୍ୟରୁ କୌଣସିଟି ବି ନୁହନ୍ତି? ତ ୟାର କରେକ୍ଟ ଆନ୍ସରଟି ହେବ କ'ଣ? ତ ନର୍ଥ ୱେଷ୍ଟରେ ଯେଉଁ କୁଷାଣ ରୁଲର ମାନେ ଥିଲେ, ଯାହାଙ୍କୁ କି ସାହାନୁ ସାହି ବୋଲିକା କୁହାଯାଉଥିଲା, ଏବଂ ଯେଉଁ ସାକା ସତ୍ରାପ ମାନେ ଥିଲେ, ସେମାନେ ନିଜ ନିଜକୁ ଆସିକି ସବମିଟ୍ କରିଦେଇଥିଲେ ଭଲ୍ୟୁଣ୍ଟାରିଲି ସମୁଦ୍ରଗୁପ୍ତଙ୍କ ନିକଟରେ। ସୋ ଅପସନ୍ ଏ ହେଉଛି ୟାର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which southern territory did Samudragupta not march through extensively? Along the eastern coast of India, through Odisha, through Deccan Plateau fully, up to Pallava kingdom. ତ ୟାର କରେକ୍ଟ ଆନ୍ସରଟି ହେଉଛି through Deccan Plateau fully. Okay, option C is the correct answer. Next question ରହିଲା, what is described by the phrase Digvijaya in the context of Samudragupta's rule? Conquest over four directions, winning only cultural victories, religious pilgrimage କି administrative reforms? ତ ୟାର କରେକ୍ଟ ଆନ୍ସରଟି କ'ଣ ହେବ? What is described by the phrase Digvijaya? Digvijaya ମାନେ କ'ଣ? Conquest over four directions. ଅର୍ଥାତ୍ ସମୁଦ୍ରଗୁପ୍ତ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଚତୁଃ ଦିଗରେ ବ୍ୟାପ୍ତ ରହିଥିବା ସମସ୍ତ ସାମ୍ରାଜ୍ୟକୁ ଭେଦି ଯାଇଥିଲେ। ତେଣୁ ତାଙ୍କୁ ଦିଗ୍ବିଜୟ ବୋଲିକା କୁହାଯାଉଥିଲା। Okay, Digvijaya means conqueror of the four quarters. Samudragupta is credited with extensive conquest in all the directions, not always full annexation but establishing dominance also. Okay. Then question ରହିଛି, among the following which was not one of the attributes ascribed to Samudragupta in Prayag Prasasti? Accomplished Veena player, poetical skills, great warrior, neglect of religious duties. ତ ଏଇଠି ୟାର କରେକ୍ଟ ଆନ୍ସରଟି କ'ଣ ହେବ? Neglected of religious duties. Okay, ଏମାନଙ୍କ ମଧ୍ୟରୁ କୋଉଟା which was not one of the attributes ascribed to Samudragupta in Prayag Prasasti? ଏମାନଙ୍କ ମଧ୍ୟରୁ କାହା ସମ୍ପର୍କରେ ପ୍ରୟାଗ ପ୍ରଶସ୍ତିରେ ଲେଖାଯାଇ ନାହିଁ? He praised for being religious, performing sacrifices also, but neglect would contradict the inscription. So neglect of religious duties. Option D ହେଲା ୟାର କରେକ୍ଟ ଆନ୍ସର। ତ ଆଶା କରୁଛି ଏସବୁ କ୍ୱେଶ୍ଚିନ୍ ଗୁଡ଼ିକ ଆପଣମାନେ ନିହାତି ଭାବରେ ବୁଝିପାରିଥିବେ। 30 କ୍ୱେଶ୍ଚିନ୍ ଆଜି ଆମେମାନେ ଡିସ୍କସନ୍ କରିବା 100 କ୍ୱେଶ୍ଚିନ୍ ଭିତରୁ। ତ ସମୁଦ୍ରଗୁପ୍ତଙ୍କ ସମ୍ପର୍କରେ ଯେଉଁ ମୋଷ୍ଟ ଇମ୍ପୋର୍ଟାଣ୍ଟ 100 କ୍ୱେଶ୍ଚିନ୍ ରହିଛି, ସେମାନଙ୍କ ମଧ୍ୟରୁ ବର୍ତ୍ତମାନ ଆମେମାନେ 30 କ୍ୱେଶ୍ଚିନ୍ ଡିସ୍କସନ୍ କଲେ। ଆଉ ବାକି ତକ କ୍ୱେଶ୍ଚିନ୍ ଆଉ ଦୁଇଟା କ୍ଲାସ୍ରେ ଆମେମାନେ ଡିସ୍କସନ୍ କରିନେବା। I Hope କି ବର୍ତ୍ତମାନର ଏହି କ୍ଲାସ୍ଟି ଆପଣମାନେ ନିହାତି ବୁଝିପାରିଥିବେ। ତ ବର୍ତ୍ତମାନର ଏହି କ୍ୱେଶ୍ଚିନ୍ ଡିସ୍କସନ୍କୁ ଏଇଠି ରଖିବା। Thank you.